କ'ଣ କହିବେ ଆଜି ଆପଣଙ୍କର କ୍ୟାଣ୍ଡିଡେଟ୍ ନମିନେସନ୍?
ଦେଖନ୍ତୁ, ଆମର ସଂଗ୍ରାମ ସମିତି ଗୋଟେ ଆମର ଟିମ୍ ହେଇଛି। ଯେହେତୁ ଆମର ମୁଁ ଯେମିତି 5 ବର୍ଷ ଲଢ଼େଇ କରିଛି ମୋ ପଞ୍ଚାୟତ ପାଇଁ, ମୁଁ ସେମିତି ଆମର ସଂଗ୍ରାମ ସମିତି ତରଫରୁ ଆମର 2ଟା କ୍ୟାଣ୍ଡିଡେଟ୍ ଦିଆଯାଇଛି। ସରପଞ୍ଚ କ୍ୟାଣ୍ଡିଡେଟ୍ ହେଉଛନ୍ତି ସସ୍ମିତା ମାଝୀ, ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ହେଉଛନ୍ତି ପୂର୍ଣ୍ଣିମା ମାଝୀ। ମୁଁ ଗୋଳେଇପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ଗୁରୁଜନ, ମୋର ଭାଇ ଭଉଣୀ ସମସ୍ତଙ୍କୁ ମୁଁ ମାନେ ନିବେଦନ କରୁଛି, 5 ବର୍ଷ ପାଇଁ ଯେମିତି ମୁଁ ଆସିକି ମୁଁ ଲଢ଼େଇ କରିକି ମାନେ ଆପଣମାନଙ୍କୁ ସାହାଯ୍ୟର ହାତ ବଢ଼େଇଛି, ସେମିତି ଆପଣମାନେ ମୋର ଏଇ ଯେଉଁ ଠିଆ ହେଇଛନ୍ତି ସରପଞ୍ଚ କ୍ୟାଣ୍ଡିଡେଟ୍, ତାଙ୍କୁ ଆପଣମାନେ ଜିତାନ୍ତୁ। ଏ ନିଜ ପାଇଁ ଲଢ଼ନ୍ତୁ, ଏଇଟା ଆମ ଲଢ଼େଇ ନୁହେଁ, ଏଇଟା ଆପଣମାନଙ୍କର ଲଢ଼େଇ। ଆପଣମାନେ ଚାହିଁଲେ ହିଁ ସେ ଜିତିକି ଆସିବେ। ଆପଣମାନଙ୍କ ଆଶୀର୍ବାଦ ତାଙ୍କୁ କରନ୍ତୁ। ଆଶୀର୍ବାଦ କରିକି ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋର 2ଟା କ୍ୟାଣ୍ଡିଡେଟ୍ ସଂଗ୍ରାମ ସମିତିର ଯେଉଁ ପୂର୍ଣ୍ଣିମା ମାଝୀ ଆଉ ସସ୍ମିତା ମାଝୀ ରହୁଛନ୍ତି ସରପଞ୍ଚ ସମିତି କ୍ୟାଣ୍ଡିଡେଟ୍, ଆପଣମାନେ ଜିତାନ୍ତୁ। ଆପଣମାନଙ୍କୁ ମୁଁ ଏତିକି ହାତ ଯୋଡ଼ିକି ନିବେଦନ କରୁଛି।
ନମସ୍କାର, ମୁଁ ମାଧବ ପରିଡ଼ା, ହଳଦିଆଡ଼ିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ କରିବା ପାଇଁ ଯାଉଛି। ହଳଦିଆଡ଼ିଆ ପଞ୍ଚାୟତ 5 ବର୍ଷ ପୂର୍ବରୁ 2017 ମସିହାରେ ନୂଆ କରି ତିଆରି ହେଲା। ତ ନୂଆ କରି ଗଠନ କରିବାରେ ଆମର ବହୁତ ଲୋକଙ୍କର ଅବଦାନ ଅଛି, ସେଥିରେ ମୋର ବି ବହୁତ ଅବଦାନ ଅଛି। ମୁଁ ଯଦିଓ ବାହାରେ ରହୁଥିଲି, କିନ୍ତୁ ତଥାପି ଗାଁକୁ ଯେତେବେଳେ ଆସେ ପ୍ଲସ୍ ବାହାରୁ ବହୁତ ଅବଦାନ କରିଛି। କିନ୍ତୁ ଗତ 5 ବର୍ଷରେ ହଳଦିଆଡ଼ିଆ ପଞ୍ଚାୟତର ଯାହା ଡେଭଲପମେଣ୍ଟ ହେବା କଥା, ନବୀନ ସରକାରର, ଆପଣ ବିଜେଡ଼ି ସରକାରର ୟା ଯେଉଁ ଓଡ଼ିଶା ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଗୋଟେ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିପାରିଥାନ୍ତେ ଗୋଟେ 5 ବର୍ଷରେ। ନୂଆ ପଞ୍ଚାୟତ ହିସାବରେ ହଳଦିଆଡ଼ିଆର ସେମିତି କିଛି ବିକାଶ ହେଇନାହିଁ। ତେଣୁ ସେ ବିକାଶମୂଳକ ରାଜନୀତି ଏମାନେ କରିପାରୁନାହାନ୍ତି। ଆଉ ସେ ବିକାଶ କାମ କରିବା ପାଇଁ ଆମେ ବର୍ତ୍ତମାନ ୟଙ୍ଗ ମାସ୍ ଯୁବ ରାଜନୀତିକି ସାମ୍ନାକୁ ଆଣିବାକୁ ଚାହୁଁଛୁ ଏବଂ ମୁଁ ସେଇ ବିକାଶ ଧାରାକୁ ଆଗକୁ ବଢ଼ାଇ ନେଇକି 5 ବର୍ଷ ଭିତରେ, ଆଗାମୀ 5 ବର୍ଷ ଭିତରେ ହଳଦିଆଡ଼ିଆ ପଞ୍ଚାୟତକୁ ଓଡ଼ିଶାର ନମ୍ବର 1 ପଞ୍ଚାୟତ ଏବଂ ଆଦର୍ଶ ପଞ୍ଚାୟତ ହିସାବରେ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଛି ଏବଂ ତାକୁ ସାକାର କରିବାକୁ ଚେଷ୍ଟା କରିବି।
ମୋର ପରିଚୟ ହେଉଛି, ମୋ ନାଁ ଜିତେନ୍ଦ୍ର କୁମାର ଶତପଥୀ। ମୋର
ଆଜି ଆପଣ ସରପଞ୍ଚ ପ୍ରାର୍ଥୀ ଭାବରେ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବେ, ସେ ବିଷୟରେ କ'ଣ କହିବେ? କ'ଣ ମୁଦ୍ଦା ରଖିବେ ଆଗାମୀ ଦିନରେ ପଞ୍ଚାୟତ?
ଆଗାମୀ ପଞ୍ଚାୟତ ନିର୍ବାଚନ ଆମର ମୁଦ୍ଦା ହେଉଛି ସମସ୍ତେ ଏକଜୁଟ ହୋଇ ରହିବା ଏବଂ ତାରାକୋଟ ମାଟି ପାଇଁ କାମ କରିବା ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଜାରି କରିବା ଏବଂ ଜାରି ରଖିବା। ସବୁ ସମୟରେ ଏହି ପ୍ରକାର ପଦକ୍ଷେପ ନେବାକୁ ଆମେ ପଞ୍ଚାୟତବାସୀ ଏବଂ ମୋ ତରଫରୁ ନିବେଦନ କରୁଅଛି।
ଅନ୍ୟ ପ୍ରାର୍ଥୀଙ୍କ ତୁଳନାରେ ଆପଣ କ'ଣ ମାନେ ଗୋଟେ ମୁଦ୍ଦା ରଖିବେ ଯୋଉଟାକି ପଞ୍ଚାୟତବାସୀଙ୍କ ପାଇଁ?
ମୋ ପ୍ରତି ଜନମତ ଅଛି ଆଜ୍ଞା, ମୁଁ ସେଇ ମୁଦ୍ଦାଟିକି ଆଜି ଉପସ୍ଥାପନ କରୁଅଛି।
ଦେବେ।
ସସ୍ମିତା ମାଝୀ।
ପଚାରନ୍ତୁ କୋଉ ପଞ୍ଚାୟତ?
ପୁଅ, କ'ଣ କହିବେ? ଇଲେକ୍ସନ ନମିନେସନ କରିଛନ୍ତି, ଆଗାମୀ ଦିନ ଜନସାଧାରଣ ପାଇଁ କ'ଣ ବାର୍ତ୍ତା ରଖିବେ?
ଏ ଦୁର୍ନୀତି, ଏ ଅତ୍ୟାଚାର, ଏଇ ଯେଉଁ ଲୁଣ୍ଠନ, ଏସବୁକୁ ହଟାଇବା ପାଇଁ ମୁଁ ଚେଷ୍ଟା କରିବି। ତେଣିକି ଗୋଳେଇପୁର ପଞ୍ଚାୟତ ସେମାନେ ମୋତେ ଯଦି ସହଯୋଗ କରିବେ, ଆଶୀର୍ବାଦ କରିବେ, ସେମାନଙ୍କ ବିନା ମୁଁ କିଛି ବି କରିପାରିବି ନାହିଁ। ସେମାନେ ଯଦି କିଛି ମୋତେ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ, ତାହେଲେ ମୁଁ ଏ ନ୍ୟାୟରେ ଏ ଅନ୍ୟାୟ କରୁଥିବା ଲୋକଙ୍କ ସମସ୍ୟାର ସବୁ ଦୂର କରିପାରିବି। ଆଉ ସେମାନଙ୍କୁ ବାଟ ଦେଖାଇବୁ, ଯିଏ ଦୁର୍ନୀତି, ଯିଏ ଅତ୍ୟାଚାର କରୁଛନ୍ତି ସେମାନଙ୍କୁ। ଆମେ ଏତିକି ପ୍ରାର୍ଥନା ଯେ ଗୋଳେଇପୁରବାସୀ ମୋତେ ଆଶୀର୍ବାଦ କରନ୍ତୁ ଆଉ ମୋତେ ପାଖରେ ଛିଡ଼ା ହୁଅନ୍ତୁ। ଭାଇ ଭଉଣୀ ସମସ୍ତେ, ବାପା ମା, ବୁଢ଼ାବାପା ବୁଢ଼ୀମା ସମସ୍ତେ, ମୋର ଗୁରୁ ଗୁରୁଜନ ସମସ୍ତେ ମୋତେ ମୋ ପାଖରେ ଆଶୀର୍ବାଦ କଲେ ମୁଁ ଏ ନୀତି ଲଢ଼ିପାରିବି। ସାଙ୍ଗରେ ଛିଡ଼ା ହେଲେ ମୁଁ ଏ ଦୁର୍ନୀତି ସହଜ।